ଉଜ୍ବଳା ଦିଦି ସଙ୍ଘ ବାଲେଶ୍ୱର ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଉଜ୍ବଳା ଦିଦି ସଙ୍ଘ ବାଲେଶ୍ୱର ଜିଲ୍ଲା ପକ୍ଷରୁ ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଧାରଣା ଦିଆଯାଇଥିଲା। ଭାରତ ବର୍ଷରେ ଭାରତ ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକଙ୍କ ଘରେ ଉଜ୍ବଳା ଗ୍ୟାସ୍ ଯୋଗାଇ ଦିଆଯାଇଥିଲା, ଯାହାଫଳରେ କୋଟି କୋଟି ଲୋକ ଉପକୃତ ହେଲେ। ଏନେଇ ପ୍ରଧାନମନ୍ତ୍ରୀ ବିଭିନ୍ନ ସଭା ସମିତିରେ ଭାଷଣ ମାଧ୍ୟମରେ କହିଛନ୍ତି। ଏହା ଆମ ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ ଅଟେ। ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକ୍ରମ ସାକାର କରିବା ପାଇଁ ଉଜ୍ବଳା ଦିଦିମାନଙ୍କୁ କାର୍ଯ୍ୟଭାର ଦାୟିତ୍ୱ ଦିଆଯାଇଥିଲା। ସେମାନେ ସରକାରଙ୍କ ଏହି ଯୋଜନାକୁ ସଫଳ କରିବା ଦିଗରେ ସହଯୋଗର ହାତ ବଢ଼ାଇଥିଲେ। କିନ୍ତୁ ଉଜ୍ବଳା ଦିଦିମାନଙ୍କୁ କାର୍ଯ୍ୟ ଦେବା ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କାର୍ଯ୍ୟକାରୀ କରାଯିବା, ସମସ୍ତ ଉଜ୍ବଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବା, ଉଜ୍ବଳା ଦିଦିମାନଙ୍କୁ କର୍ମନିଯୁକ୍ତି ଯୋଜନାରେ ତାଙ୍କୁ କାମ ଯୋଗାଇ ଦେବା ସହ ପାରିଶ୍ରମିକ ଯୋଗାଇ ଦିଆଯିବା ନେଇ ଓଡ଼ିଶା ରାଜ୍ୟ ଉଜ୍ବଳା ଦିଦି ସଙ୍ଘ ବାଲେଶ୍ୱର ଜିଲ୍ଲା ତରଫରୁ ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଉଜ୍ବଳା ଦିଦି ସଂଘର ସଂଯୋଜିକା ବୀଣାପାଣି ବେହେରା, ଭାରତୀୟ ମଜଦୁର ସଂଘର ରାଜ୍ୟ କମିଟି ସଦସ୍ୟ ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, ବାଲେଶ୍ୱର ଜିଲ୍ଲା ସମ୍ପାଦକ ଅରୂପ କୁମାର ନାୟକ, ଉଜ୍ବଳା ଦିଦି ବାଲେଶ୍ୱର ଜିଲ୍ଲା ସଭାପତି ସନ୍ଧ୍ୟାରାଣୀ ଚନ୍ଦ୍ରମଣି ସେଠୀ, ସଂଘମିତ୍ରା ସାହୁ, ବିଷ୍ଣୁପ୍ରିୟା ଦାସ, ଝୁନୁରାଣୀ ମହାଳିକ, ସୁଷମା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଉଜ୍ବଳା ଦିଦିମାନଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ହାରି ନାହାନ୍ତି, ଘରେ ଖାଇଲେ ପିଇଲେ, ପରିବାରକୁ ଛାଡ଼ି ଘରେ ଘରେକା ବୁଲିକି ଆଜି କାମ କରୁଛନ୍ତି। ସେଇ ଉଜ୍ବଳା ଦିଦିଙ୍କ ପାଇଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କର ଦାବି ଗୁଡ଼ିକ, ଏଇ ତିନି ଦଫା ଦାବିପତ୍ର ପୂରଣ କରିବେ।
ଦାବି ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଉଜ୍ବଳା ଦିଦିମାନଙ୍କୁ ନିଯୁକ୍ତି ସେବା ସମୟରେ ଯାହା ସବୁ ପ୍ରତିଶ୍ରୁତି ଦେଉଥିଲେ, କାର୍ଯ୍ୟକାରୀ କରାଯାଉ। ଆଗାମୀ ଦିନରେ ପ୍ରତି ବ୍ଲକରେ, ପଞ୍ଚାୟତ ଲେଭେଲରେ ଆନ୍ଦୋଳନ ହେବ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ଉଜ୍ବଳା ଦିଦିମାନେ ଲହୁ ଲୁହ ଜୀବନକୁ ବାଜି ଲଗେଇକି କାମ କଲେ, ସେମାନଙ୍କର ଦାବି ଗୁଡ଼ିକ ପୂରଣ କରିବା ଦିଗରେ ଉଚିତ ପଦକ୍ଷେପ ନେବେ।